ଅପରେସନ୍ ତ ମାସେ ଭିତରେ କରିବା ପାଇଁ କହିଛନ୍ତି, ନହେଲେ ସେ କ୍ୟାନ୍ସରରୁ ମାନେ କ୍ୟାନସର ଫୁଲ୍ କ୍ୟାନସର ହେଇଯିବ। ଫାର୍ଷ୍ଟ ଷ୍ଟେଜ୍ରେ ଅଛି, ସେ ପୁରା ଆହୁରି ଆଗକୁ ବଢ଼ିଯିବ କହୁଥିଲେ।
ଶୁଣିଲେ, ମୋତେ କ୍ୟାନସର ହେଇଛି, ଷ୍ଟେଜ୍ 1ରେ ଅଛି। ଯଦି ଅପରେସନ୍ ନ ହୁଏ ତେବେ କ୍ୟାନସର ହେଇଯିବ। ଏଭଳି କିଛି କହିଛନ୍ତି ବିକ୍ରମ ସାହୁ। ଘର କାର୍ଲମୁଣ୍ଡା, କଳାହାଣ୍ଡି। ବିକ୍ରମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ପରିବାରର ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ବିକ୍ରମ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ରାମକୃଷ୍ଣ ବାଳାଶ୍ରମରେ ରହି ପଢ଼ି ଆସୁଛି। ଏହି ଅନାଥ ଛୁଆଟି ଏବେ +3 ପାସ୍ କରି ବାଳାଶ୍ରମର ଅନ୍ୟ ପିଲାଙ୍କୁ ବି ପାଠ ପଢ଼ାଉଛି। କିନ୍ତୁ ହଠାତ୍ ବିକ୍ରମର ଗୋଡ଼ରେ ଯନ୍ତ୍ରଣା ହେବାରୁ ରାମକୃଷ୍ଣ ବାଳାଶ୍ରମର ପରିଚାଳିକା ଚନ୍ଦନା ସ୍ୱାଇଁ ବିକ୍ରମକୁ ମେଡିକାଲରେ ଚିକିତ୍ସା ପାଇଁ ନେଇଯାଇଥିଲେ। ପ୍ରଥମେ ଗୋଡ଼ରେ ଟ୍ୟୁମର ବୋଲି ଡାକ୍ତର କହିଲେ, ଚିକିତ୍ସା କରାଇଲେ ବିକ୍ରମର। କିନ୍ତୁ ଏବେ ସେଇ ଟ୍ୟୁମର କ୍ୟାନ୍ସରର ରୂପ ନେଇସାରିଛି, ଯାହାକୁ ନେଇ ଏବେ ଚିନ୍ତାରେ ଅଛି ବିକ୍ରମ।
ମୋର ତ ଗୋଡ଼ରେ ଗୋଟେ ବଥା ଟାଇପ୍ର ହେଇକି ଇଏ ହେଇଥିଲା, ସେଇଟା ମୁଁ ଯାଇକି କାଟି ଦେଇଥିଲି। ତାପରେ ସେଇଟା ଭଲ ହେଉନି ଜମାରୁ, ବହୁତ ଦିନ ହେଇଗଲାଣି, 8-10 ମାସ ହେଇଗଲାଣି ଭଲ ହେଉନି। ପ୍ରାୟ ହସ୍ପିଟାଲ 4-5ଟା ମେଡ଼ିକାଲ ବି ଚେଞ୍ଜ ହେଇସାରିଲାଣି। ପ୍ରାୟ ଜାଗାରେ ନା କିଛି ଗ୍ରୋଥ୍ ହେଉନି କି ଇଏ ହେଉନି। ମ୍ୟାଡ଼ାମ୍ ହିଁ ସବୁକିଛି ବୁଝୁଛନ୍ତି। ପାରିବାରିକ ସ୍ଥିତି ତ ସେମିତି ଭଲ ନାହିଁ କି ମ୍ୟାଡ଼ାମ୍ ବି ଯାହା ପାରୁଛନ୍ତି ସାହାଯ୍ୟ କରୁଛନ୍ତି। ବେଶୀ ବି ମ୍ୟାଡ଼ାମ୍ କରିପାରିବେନି, ଯାହାହେଲେ ତାଙ୍କର ବି ଅଛି। ସେଥିପାଇଁ ମୋତେ କିଛି ସାହାଯ୍ୟ ମିଳିଲେ ମୁଁ ଖୁସି ହୁଅନ୍ତି ଆଉ ଭଲ ହୁଅନ୍ତି। ଅପରେସନ୍ ତ ମାସେ ଭିତରେ କରିବା ପାଇଁ କହିଛନ୍ତି, ନହେଲେ ସେ କ୍ୟାନ୍ସରରୁ ମାନେ କ୍ୟାନସର ଫୁଲ୍ କ୍ୟାନସର ହେଇଯିବ। ଫାର୍ଷ୍ଟ ଷ୍ଟେଜ୍ରେ ଅଛି, ସେ ପୁରା ଆହୁରି ଆଗକୁ ବଢ଼ିଯିବ କହୁଥିଲେ।
ରାମକୃଷ୍ଣ ବାଳାଶ୍ରମର ପରିଚାଳିକା ବିକ୍ରମର ଚିକିତ୍ସା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଥିବା ବେଳେ ଏବେ ବିକ୍ରମ ପାଇଁ ଦରକାର ଅର୍ଥରାଶି। ବିକ୍ରମର ଚିକିତ୍ସା ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ଥିବାବେଳେ ଏବେ ଚିନ୍ତାରେ ଅଛନ୍ତି ପରିବାର। ରାମକୃଷ୍ଣ ବାଳାଶ୍ରମର କର୍ମକର୍ତ୍ତାମାନେ ମଧ୍ୟ ବିକ୍ରମକୁ ବହୁତ ଭଲ ପାଆନ୍ତି।
ଏ ପିଲାର ଗୋଟେ ଗୋଡ଼ରେ ହେଇଥିଲା, ବର୍ଷ ତଳେ ଦେଖିଲୁ ଗୋଟେ ଆବୁ ଟାଇପ୍ର ଗୋଟେ ବାହାରିଥିଲା। ସେ ତାଙ୍କ ଘର କଳାହାଣ୍ଡି। ସେ ପ୍ରତିବର୍ଷ ତାଙ୍କ ଘରକୁ ସେ ଯାଆନ୍ତି, ନୂଆଖାଇରେ ଯାଆନ୍ତି। ସେଠି ଯାଇକି ମୋତେ ନ କହିକି ସେ କ'ଣ କରିଛି, ତାକୁ ଅପରେସନ୍ କରିଦେଇଛନ୍ତି କଳାହାଣ୍ଡିରେ। ଯେତେବେଳେ ଅପରେସନ୍ ଏଠିକି ଆସିଲା ମାସେ 2 ମାସ, ସେ ଘାଟା ଶୁଖିଲାନି। ଆଜିକି 7-8 ମାସ ହେଲାଣି ମୁଁ ବିଭିନ୍ନ ହସ୍ପିଟାଲ ନେଇକି ତାକୁ ଟ୍ରିଟମେଣ୍ଟ କରୁଛି, କିନ୍ତୁ ଶୁଖୁନି। ଏବେ ସ୍ପଟ୍ସରେ ତାକୁ ଆଉ ଥରେ ନେଇକି ଟେଷ୍ଟ, ବାୟୋପ୍ସି ଟେଷ୍ଟ କରିବାରୁ ତା'ର ଫାର୍ଷ୍ଟ ଷ୍ଟେଜ୍ ଆସିଛି, ଆଉ ଟ୍ୟୁମର୍ ବି ଅଛି ସେ ଗୋଡ଼ରେ। ସେଇଟା ହିଁ ଟ୍ୟୁମର୍ ତା'ର ଅଲଗା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଯେତେ ଦିନ ବଢ଼ିବ ସେ ସେତେ ଦିନ ସେ ତା'ର ଯେତେ ଶୀଘ୍ର ତା'ର ଟ୍ରିଟମେଣ୍ଟଟା ହେବ ସେଇଟା କମିବ। ସେମିତି କିଛି ବେଶୀ କିଛି ପଇସା ଖର୍ଚ୍ଚ, ଯାହା ବାୟୋପ୍ସି ଟେଷ୍ଟ, ମେଡ଼ିସିନ, କିଛି ମେଡ଼ିସିନ ଡକ୍ଟରମାନେ ଆସୁଛନ୍ତି ମାଗଣା ଦେଉଛନ୍ତି, କିଏ କିଛି ପଇସା ମୋତେ ସାହାଯ୍ୟ କରୁଛନ୍ତି ତା ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଏବେ ଏତେ ବଡ଼ ପଇସା ଖର୍ଚ୍ଚ ହେବ, 2 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ବହୁତ ଟେନସନ୍ ଅଛି। କିଛି ସାହାଯ୍ୟ ମିଳିଗଲେ ପିଲାଟା ଉପକୃତ ହୁଅନ୍ତା।
ବିକ୍ରମଙ୍କ ଚିକିତ୍ସା ପାଇଁ ନିବେଦନ କରୁଥିବା ବେଳେ ଅଳ୍ପ ସ୍ୱଳ୍ପ ସାହାଯ୍ୟରେ ବିକ୍ରମଙ୍କ ଚିକିତ୍ସା ବି ହୋଇପାରିବ। ବିକ୍ରମ ଜଣେ ଭଲ ଛାତ୍ର ଥିବାରୁ ସେ କ୍ୟାନ୍ସରରୁ ଭଲ ହୋଇ ଅଧିକ ପାଠ ପଢ଼ି ନିଜ ଦୁନିଆ ନିଜେ ସଜାଡ଼ି ପାରିବ। ଦୁନିଆ ବିଷୟରେ କିଛି ଜାଣିବା ଆଗରୁ ଏବେ ରୋଗ ମାଡ଼ି ବସିଛି ବିକ୍ରମକୁ। ଘରେ ବିଧବା ମା ଆଉ ଭାଇ। ବିକ୍ରମକୁ କ୍ୟାନ୍ସର ହେବା ଜାଣିବା ପରେ ପରିବାର ଲୋକଙ୍କ ଉପରେ ଏବେ ଦୁଃଖର କଳା ବାଦଲ ମାଡ଼ି ବସିଛି। ତେବେ ଯଦି ଆପଣ ବିକ୍ରମକୁ ସାହାଯ୍ୟର ହାତ ବଢ଼ାଇ ପାରିବେ, ତେବେ ବୋଧହୁଏ ବିକ୍ରମ ତା ବୁଢ଼ୀ ମାର ସ୍ୱପ୍ନକୁ ସାକାର କରିପାରିବ, ଆଉ ଯେଉଁଥିରେ ଆପଣଙ୍କର ରହିବ ଗୋଟିଏ ବଡ଼ ଯୋଗଦାନ। ବିକ୍ରମକୁ ଏଇ ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଆପଣଙ୍କୁ ଦେଇଛୁ। ଆଉ ଯଦି ଆପଣ ଚାହାନ୍ତି ତେବେ ବାଳାଶ୍ରମ ଯାଇ ବିକ୍ରମକୁ ନିଜ ଆଖି ଆଗରେ ଦେଖି ବି ଆସିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।